ଗୁରୁଦେବ, ଓ ଦୂରରେ ଆଶ୍ରମଟା କାହାର? ମନେ ହୁଏ ଏ ଆଶ୍ରମରେ କେହି ନାହାନ୍ତି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାନ ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
କିନ୍ତୁ ଅହଲ୍ୟା ସହ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ନୃପମୁଗ୍ନ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବେଳେ ଜାଣିଲେ ସକଳ। ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ। ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି ଅହଲ୍ୟା କେତେ କରିଲେ ଅନୁନୟ, କିନ୍ତୁ ଋଷି ପାପ ନ ହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ଶୋଷେ ଲଭିବ ଜୀବନ। ସେଇଦିନୁ ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପ୍ରସ୍ତର।
ଗୁରୁଦେବ!
ହଁ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ, ରଘୁକୁଳ ତିଳକ, ଯୋଗାଦି ପୁରୁଷ ଶ୍ରୀରାମ। ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ମାନବ ରୂପ ଧରି ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଏ ମାନବ ରୂପୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ମାନବ ଅବତାର ନେଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଅଛ। ଭକ୍ତ ବତ୍ସଳ ଭଗବାନ, ଶୀଘ୍ର ତାକୁ ପାଷାଣ ଦେହରୁ ମୁକ୍ତ କର ପ୍ରଭୁ, ମୁକ୍ତ କର।
ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଦ ସନ୍ତ ସଦା। ହେ ମୁକ୍ତିମୟ ଠାକୁର, ହେ ଜଗତ ମଙ୍ଗଳକାରୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ମାନବ ଅବତାର ନେଇ ମର୍ତ୍ତ୍ୟଧାମେ ଜନ୍ମ କରିଅଛ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଆଉ ଦୁଷ୍ଟକୁ ସଂହାର କରିବା ପାଇଁ। ହେ ଭକ୍ତବତ୍ସଳ ଭଗବାନ, ଗୌତମ ଅଭିଶାପରୁ ଅହଲ୍ୟା ପାଷାଣୀ ହୋଇ ପଡ଼ି ରହିଅଛି। ଶୀଘ୍ର ବାମ ପାଦ ପକାଇ ଅହଲ୍ୟାକୁ ମୁକ୍ତ କର ପ୍ରଭୁ, ମୁକ୍ତ କର। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଦ ସନ୍ତ ସଦା। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ପ୍ରଣାମ ପ୍ରଭୁ।
ଅନେକ ଦିନ ପରେ ପାପ ଦେହ ଆଜି ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପକାନ୍ତି।
ବତ୍ସ।
ଏଇ ଯେ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ।
ପ୍ରଭୁ, ପାପ ଭାରର ଅନେକ କାଳରୁ ପଡ଼ି ରହିଥିଲେ ଏଇ ପାଷାଣ ଶରୀରରେ, ଆଜି ତବ ପାଦ ସ୍ପର୍ଶେ ପାପ ଜନ୍ମରୁ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା।
ଅହଲ୍ୟା, ତୁମେ ବିରହ କାତରେ ଗୌତମ
ତାପସ।
ଅହଲ୍ୟା, ତୁମେ ବିରହ କାତରେ ଗୌତମ ତାପସୁ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନେ। ମହର୍ଷି ଗୌତମଙ୍କୁ ପଦେ ଜଣାଇବ ପ୍ରଣାମ ଆମର।
ସେ ପ୍ରଣାମ ଋଷି।
କନ୍ୟା।
ପ୍ରଣାମ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାରି।
ଆସ ଶ୍ରୀରାମ ଲକ୍ଷ୍ମଣ, ଏହି ନଦୀ ପାର ହେଲେ ଯିବା ଆମେ ମିଥିଳା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।